ନୂଆପଡ଼ାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ ଏବଂ ଏହାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଢୋଲକିଆ ପରିବାର ସହିତ ଆଲୋଚନା କରିବା ଏକ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ନୂଆପଡ଼ାର ଦାୟିତ୍ୱ ନିଜେ ନେଉଛନ୍ତି। ସେପଟେ ବିରୋଧୀ ଦଳ ନେତା ଢୋଲକିଆଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ଆଉ ଏହାରି ଭିତରେ ଢୋଲକିଆ ପରିବାର ଉପରେ ଉଭୟ ଦଳର ନଜର ଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।
ଯେଉଁ କାମ ଏ ଅଞ୍ଚଳରେ ବିକାଶ ହେବା କଥା, ଯେଉଁଗୁଡ଼ିକ ହେଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେଇ କହୁଛନ୍ତି, ସେ ନିଜେ ନୂଆପଡ଼ାର ବିକାଶର ଦାୟିତ୍ୱ ନେଉଛନ୍ତି। ଏଥିସହିତ ଢୋଲକିଆ ପରିବାର ସହିତ ନିଜର ଆତ୍ମୀୟତା ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗୀୟ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ଏକ ସ୍ୱାଭାବିକ କଥା। ତେବେ ଏହା ବି ସତ ଯେ ଜୀବନ ଆଗକୁ ବଢ଼ି ଚାଲେ, ଆଉ ସେହି ନ୍ୟାୟରେ ନୂଆପଡ଼ା ଆଗକୁ ସବୁଠାରୁ ବଡ଼ ଉପନିର୍ବାଚନ ଆଡ଼କୁ ମୁହାଁଇଲାଣି।
ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ନବୀନ ତାଙ୍କୁ କହିଛନ୍ତି, ସ୍ୱର୍ଗତ ଢୋଲକିଆଙ୍କର ଅଧୁରା କାମକୁ ପୂରା କରିବାକୁ ତାଙ୍କ ପରିବାର ସହିତ ବିଜୁ ଜନତା ଦଳ ଓ ସେ ନିଜେ ଏକାଠି କାମ କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆସିଲେ ସେଇଠି ଗୋଟେ ଷ୍ଟେଟ୍ସମ୍ୟାନ୍ ଲାଇକ୍ ତାଙ୍କର ଷ୍ଟେପ୍ ଥିଲା, ଗୋଟେ ଭଲ ପଦକ୍ଷେପ ଥିଲା। ବାଇ ଇଲେକ୍ସନଟା ହେବ, ପାର୍ଟି ତା ତୀବ୍ର ପ୍ରତିକ୍ରିୟା ସେ ସମୟରେ ଅନେକ ପାର୍ଟି ଥିବେ, ସେମାନେ ଦେଖେଇବେ, ଇଲେକ୍ସନଟା ଇଲେକ୍ସନ ମାଧ୍ୟମରେ ଲଢ଼ାଯିବ। We are 100% confident କି ନୂଆପଡ଼ା ସିଟ୍ଟା ବିଜେଡି ରଖିବ।
ଏବେ ସମସ୍ତଙ୍କ ନଜର ଜୟ ଢୋଲକିଆଙ୍କ ଉପରେ। ଜୟ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ରାଜେନ୍ଦ୍ର ରାଜନୀତିରେ ଥିବା ଦିନରୁ ଜୟ ଢୋଲକିଆ ତାଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଏବେ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ରାଜ୍ୟର ନିର୍ବାଚନ କମିଟି କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼କୁ ରେକମେଣ୍ଡ କରିବ ଏବଂ final authority central parliamentary board. ତେଣୁ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକ ହେଇକରି ସେ ପ୍ରାର୍ଥୀକି ଜିତେଇବା ପାଇଁ ସବୁ ପ୍ରକାର ପରିଶ୍ରମ କରିବେ ନିଷ୍ଠାର ସହିତ।
ସେପଟେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସରେ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିବା କୁହାଯାଉଛି।
ଘାସିରାମ ମାଝୀ ସେ ନିଶ୍ଚିତ ଭାବରେ ବିଜୟ ହେବେ। ଇଣ୍ଡିପେଣ୍ଡେଣ୍ଟ ଦ୍ୱିତୀୟ ସ୍ଥାନରେ ଥିଲେ, ବର୍ତ୍ତମାନ ସେ ଆମର ପ୍ରାର୍ଥୀ ହେବେ ବୋଲି ଆଶା ରଖିଛୁ। ଆମ ସଭାପତି ଯେ କ୍ରାନ୍ତିକାରୀ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ନିଷ୍ପତ୍ତି ନେବେ, ଆମେ ସେ ହିସାବରେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ୱାନ୍ ସାଇଡ଼୍ ଆଦିବାସୀ ଭୋଟ ପଡ଼ିବ, ଆମେ ଜିତିବୁ।
ସବୁଠୁ ଚ୍ୟାଲେଞ୍ଜ ହେଉଛି ବିଜେଡ଼ି ପାଇଁକା, କିନ୍ତୁ ଆମମାନେ ସମସ୍ତେ ଜାଣିଛେ ଯେ ବିଜେଡ଼ି is melting, ତରଳିବା ଆରମ୍ଭ ହୋଇଛି। ତାଙ୍କ ନିଜ ଭିତରେ କଣ୍ଟ୍ରାଡିକ୍ସନ୍ ବଢ଼ି ବଢ଼ି ଚାଲିଛି। ଯେ ଦେଖିବେ, ମୁଖ୍ୟତଃ ବିଜେଡ଼ି ବାଲା ଅର୍ଗାନାଇଜ୍ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯିବା ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଲେ, ସେଠି ବାର୍ତ୍ତା ଦେଲେ, ଯଦି ବିଜେଡ଼ି ଦୁର୍ବଳ ହେଲା ତାର ଫାଇଦା ସେ ନେବେ ବୋଲି ଭାବିଛନ୍ତି।
2024 ନିର୍ବାଚନ ସମେତ ରାଜେନ୍ଦ୍ର 4 ଥର ସେହି ଆସନରେ ଜିତି ଲୋକପ୍ରିୟତାର ପ୍ରମାଣ ଦେଇଥିଲେ ଏବଂ ଉପନିର୍ବାଚନରେ ମଧ୍ୟ ତାଙ୍କ ପରିବାର ପ୍ରତି ସମବେଦନା ଓ ଏହାର ନିର୍ବାଚନ ଉପରେ ପ୍ରଭାବ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆପଡ଼ାରୁ ବିଜୟ ସହିସଙ୍କ ସହିତ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଲାଗୁ ହେଲା GST 2.0। ଏଥିସହିତ ମାର୍କେଟରେ ଦେଖିବାକୁ ମିଳିଲାଣି ଏହାର ପଜିଟିଭ ଇମ୍ପାକ୍ଟ। ଜିନିଷ ଶସ୍ତା ହେବା ପରେ ଏହାକୁ କିଣିବା ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିବା ବେଳେ ଦୋକାନୀ ବି ଖୁସି। ପ୍ରଥମ ଦିନରେ ଭଲ ରେସ୍ପନ୍ସ ଥିବାରୁ ଆଗକୁ ଆହୁରି ବ୍ୟବସାୟ ବଢ଼ିବା ନେଇ ଆଶା ରଖାଯାଉଛି।
ସପିଂ ମଲ୍ରେ ଜିନିଷ ଶସ୍ତା, ଟିଭି, ଏସି, ଫ୍ରିଜ୍ ଦର ବି କମିଲା।
ମାର୍କେଟରେ ବଢ଼ିଲାଣି ହଲଚଲ। ନୂଆ ରେଟ୍କୁ ନେଇ ଲୋକେ ଖୁସି। ଏ ଦୃଶ୍ୟ ହେଉଛି ବାଲେଶ୍ୱରରେ ଥିବା ଇଲେକ୍ଟ୍ରୋନିକ୍ସ ସୋରୁମ୍ର। ଜିଏସ୍ଟିରେ କେନ୍ଦ୍ର ସରକାରଙ୍କ ବଡ଼ ସଂସ୍କାର ପରେ ଏବେ ସବୁ ଆଇଟମ୍ ଦର କମିଯାଇଛି। AC, fridge, LED, washing machine ଭଳି ସାମଗ୍ରୀ ଉପରେ 10% ଜିଏସ୍ଟି କମିଯାଇଛି। ତେଣୁ ନୂଆ ରେଟ୍କୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଲାଣି ଆଗ୍ରହ।
ଆଜିଠାରୁ ଦରରେ ନିଶ୍ଚିତ ଭାବରେ ହ୍ରାସ ପାଇଛି। ଆମେ କହିପାରିବା, ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଗୁଡ଼ିକ 28% ଥିଲା, ସେଗୁଡ଼ିକ 18% ହେଇଯାଇଛି। ଆକୁ ନେଇକି ଯେଉଁ ଗ୍ରାହକମାନେ ପୂର୍ବରୁ ମଧ୍ୟ ବୁକିଂ କରିଥିଲେ, ସେମାନେ ଆଜି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣୁଛନ୍ତି।
ଜିଏସଟି କମିଯାଇଛି ଆଉ ବହୁତ ଖୁସି ଲାଗିଲା। ଆଉ ଗିଫ୍ଟ ବି ମଧ୍ୟ ମିଳିଲା, 4-5 ହଜାର ଟଙ୍କା କମ୍ ବି ହେଇଗଲା କାଲିକା ଠାରୁ।
ଏସି ଉପରେ ଥିଲା ଯେଉଁଟା, ସେଟା କମିଛି। ଆପଣଙ୍କର ଏଲଇଡି ଯେଉଁଟା ଥିଲା ସେଟା କମିଛି। ତାପରେ ଆପଣଙ୍କର ବ୍ୟାଟେରୀ ଯେଉଁଗୁଡ଼ା ରହୁଥିଲା, ସେ ଆଇଟମ୍ ଗୁଡ଼ାକରେ କଷ୍ଟିଂ ହାଇ ରହୁଥିଲା, ସିଏ କମିଛି। ଡିସୱାସର କମିଛି।
ଏବେ ଦେଖନ୍ତୁ ରାଉରକେଲାର ସ୍ଥିତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ବିଶେଷ କରି ଖାଉଟି ଦ୍ରବ୍ୟ ଉପରେ ଜିଏସ୍ଟିରେ ବଡ଼ ପରିବର୍ତ୍ତନ ହୋଇଥିବାରୁ ଏହା ଲୋକଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ପାର୍ବଣ ଋତୁ ସମୟରେ ସରକାରଙ୍କ ଏହି ପଦକ୍ଷେପ ନିମ୍ନ ଓ ମଧ୍ୟବିତ୍ତ ପରିବାର ପାଇଁ ଆଣିଦେଇଛି ବଡ଼ ଖୁସି।
18% ଜିଏସଟିରୁ 5% ଜିଏସଟି ହବା, ସରକାର ଭଲ ପଦକ୍ଷେପ ନେଇଛନ୍ତି। କେତେ ଖୁସି ବର୍ତ୍ତମାନ?
बहुत खुशी है। हम लोग को बहुत खुशी है कि इसमें 5% जीएसटी कर दिया, सब चीज़ का रेट पहले से बहुत कम हो गया है।
ଆମେ ମହିଳାମାନଙ୍କୁ ତ ବହୁତ ଖୁସି ହବ, କାହିଁକି ଆମେ ବହୁତ ଜିନିଷକୁ ଭାବି ଚିନ୍ତିକି ଚଳୁଛନ୍ତି। पर ଏଇଟା ଇଏ ଯୋଉ କଦମ ସରକାର ଉଠାଇଛି, ଏଇଟା ବହୁତ ଭଲ। ଆମେ ମାନେ ବହୁତ ଖୁସି, କାହିଁକି ମିଡିଲ କ୍ଲାସ ଲୋକ ସବୁ ଜିନିଷକୁ ଭାବି ଭାବିକି ନିଅନ୍ତି।
ଢେଙ୍କାନାଳରେ ବି ସେହି ସମାନ ସ୍ଥିତି। ଜିନିଷ କିଣିବାକୁ ଆସୁଥିବା ଲୋକେ ରେଟ୍ କମିଥିବା ଦେଖି ଖୁସି ହେଉଥିବା ନଜର ଆସୁଛନ୍ତି। ଗୃହିଣୀ ହୁଅନ୍ତୁ କି ଚାକିରିଆ, ଏବେ ଜିନିଷ କିଣିବା ପାଇଁ ଖର୍ଚ୍ଚ କମ୍ ଆଉ ସଞ୍ଚୟ ହେଉଛି ଅଧିକ।
ନୂଆ ଜିଏସଟି ଆରମ୍ଭ ହେବା ପରେ ଟିଭି, ଏସି, କାର୍, ଫ୍ରିଜ୍ଠୁ ନେଇ ରାସନ ସାମଗ୍ରୀ ବା ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ।
ଆଜି ଡେଟ୍ରେ ସବୁଠୁ ବଡ଼ ରିଫର୍ମ ଯେଉଁଟା ହେଇଛି ଜିଏସଟିର, ଏଇଟା ବହୁତ ହି ବଡ଼ ଗୋଟେ ଷ୍ଟେପ୍ ନେଇଛନ୍ତି କେନ୍ଦ୍ର ସରକାର। ଏଇଟା ବହୁତ ହି ମାନେ ପ୍ରଶଂସା ଯୋଗ୍ୟ ଏଇଟା।
ତ ଫାଇନାଲି ଆଜି ସେଇ ଦିନ ଆସିଲା କି ଯେଉଁଦିନ ଆମର ଅଲରେଡ଼ି ଚେଞ୍ଜ ହେଇଯାଇଛି, ଏବେ ଡିସପ୍ଲେ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କଷ୍ଟମର ବହୁତ ଖୁସି ଅଛନ୍ତି, ମାନେ ଆମ ଜିଏସଟିକୁ ଦେଖିକିନି।
ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି କାର୍, ବାଇକ୍, ଏସି, ଫ୍ରିଜ୍, ଆହୁରି କେତେ କ'ଣ। ଜିଏସଟି କମିବା ପରେ ରେଟ୍ ଏବେ ତଳକୁ ଖସିଯାଇଛି। ଗ୍ରାହକଙ୍କ ବଢୁଥିବା ଆଗ୍ରହ ଦର୍ଶାଉଛି ଆଗକୁ ମାର୍କେଟରେ ଜମିବ ଭିଡ଼। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କାଲିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ କଳିଙ୍ଗା ଘାଟିରେ ପୁଣି ଭୂସ୍ଖଳନ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
2024ରେ ଯାଜପୁରରେ ବିଜେଡି ଗଡ଼ ଭାଙ୍ଗିଥିଲା ବିଜେପି। ଯେଉଁ କେତୋଟି ସିଟ୍ରେ ବିଜେପି ଜିତିଥିଲା, ସେଥିରୁ ଅନ୍ୟ ଏକ ଆସନ ଥିଲା କୋରେଇ। ସେହି ଆସନରେ ଆଉ କେହି ନୁହେଁ, ବରଂ ବିଜେଡି ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କର ମାଙ୍କୁ ହରାଇଥିଲେ ବିଜେପିର ଆକାଶ ଦାସ ନାୟକ। ଆଉ ଏବେ ପ୍ରଣବ ଏବଂ ଆକାଶଙ୍କ ମନ୍ତବ୍ୟକୁ ନେଇ ରୋଚକ ହୋଇଛି ରାଜନୀତି। କିଛି ଦିନ ପୂର୍ବରୁ ପ୍ରଣବ କହିଥିଲେ, କୋରେଇର ସେବା ଲାଗି ସେ ସବୁବେଳେ ତୟାର ଏବଂ ଯାହା ଦରକାର ତାହା କରିବାକୁ ବି ପ୍ରସ୍ତୁତ, ଯାହାକୁ ନେଇ ତେରେଛା ବାଣ ମାରି ଆକାଶ ଦାସ ନାୟକ କହିଛନ୍ତି, ଯିଏ ଆସିଲେ ବି ଲଢ଼େଇ ପାଇଁ ସେ ପ୍ରସ୍ତୁତ।
ଯାଜପୁର ରାଜ୍ୟ ରାଜନୀତିର ଚର୍ଚ୍ଚିତ ଜିଲ୍ଲା, ଆଉ ଜିଲ୍ଲାର କୋରେଇ ହେଉଛି ହଟ୍ ସିଟ୍। ଏବେ ନୁହେଁ, ବରଂ 70 ଦଶକରୁ ହଟ୍ ସିଟ୍ ହୋଇ ରହିଛି କୋରେଇ। ସେଠାରେ ସବୁବେଳେ ହେଭିୱେଟ୍ଙ୍କ ଦବଦବା। ଆଉ ଏବେ ପୁଣି ଥରେ କୋରେଇକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏ ଚର୍ଚ୍ଚା ସେବେଠୁ ଆରମ୍ଭ ହୋଇଛି ଯେବେଠୁ ବିଜେଡି ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ ବା ବବି ଦାସ କୋରେଇରେ ବନ୍ଧୁ ମିଳନ ଆୟୋଜନ କଲେଣି। ଆଉ ବନ୍ଧୁ ମିଳନରେ ସେ ଏମିତି କଥା କହିଛନ୍ତି ଯାହା ତାଙ୍କ ରାଜନୈତିକ ବିରୋଧୀ ଆକାଶ ଦାସ ନାୟକଙ୍କୁ ହଜମ ହୋଇନି।
ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ହେଭିୱେଟ୍ ତଥା ସ୍ୱର୍ଗତ ରାଜନେତା ଅଶୋକ ଦାସଙ୍କ ପୁଅ। ସେହିପରି ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିର କୋରେଇ ବିଧାୟକ ତଥା ସ୍ୱର୍ଗତ ରାଜନେତା ମାୟାଧର ନାୟକଙ୍କ ପୁଅ। ଉଭୟ ପ୍ରଣବ ଏବଂ ଆକାଶ ଏକଦା ବିଜେଡ଼ିରେ ସହଯୋଗୀ ଥିଲେ, କିନ୍ତୁ ବର୍ତ୍ତମାନ ଉଭୟ ଉଭୟଙ୍କର ପ୍ରତିଦ୍ୱନ୍ଦ୍ୱୀ। 24 ନିର୍ବାଚନରେ ଆକାଶ ଦାସ ନାୟକ ପ୍ରଣବ ପ୍ରକାଶ ଦାସଙ୍କ ମାଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ।
ଚର୍ଚ୍ଚା ଏବେ ଏଥିପାଇଁ ହେଉଛି, କିଛି ଦିନ ପୂର୍ବରୁ ବବି ଦାସ କହିଥିଲେ, କୋରେଇ ହେଉଛି ମୋର ଯଶୋଦା ମା ଆଉ ଯାଜପୁର ହେଉଛି ଦେବକୀ ମା। କୋରେଇର ସେବା ଲାଗି ସେ ସବୁବେଳେ ତୟାର ଏବଂ ଯାହା ଦରକାର ତାହା କରିବାକୁ ପ୍ରସ୍ତୁତ। ହେଲେ କୋରେଇରେ ବବି ଯାହା କହିଲେ ତାକୁ ନେଇ ବିଜେପି ବିଧାୟକ ତଥା ତାଙ୍କର ପୂର୍ବତନ ଦଳୀୟ ସହଯୋଗୀ ଆକାଶ ଦାସ ନାୟକ ତେରେଛା ବାଣ ମାରିଛନ୍ତି। ସେ କହିଛନ୍ତି, କ୍ଷମତାରୁ ଯିବା ପରେ କୋରେଇ କଥା ମନେ ପଡ଼େ। ପ୍ରଣବଙ୍କୁ ଆହ୍ୱାନ ଦେଇ ଆକାଶ କହିଛନ୍ତି, ଯିଏ ବି ଆସିଲେ ଲଢ଼େଇ ପାଇଁ ପ୍ରସ୍ତୁତ। ପ୍ରଣବଙ୍କୁ ନେଇ କୋରେଇବାସୀଙ୍କ ମନରେ ପ୍ରଶ୍ନ ରହିଛି, ତାଙ୍କୁ ଏବଂ ତାଙ୍କ ପରିବାର ନେଇ କୋରେଇରେ ଅସନ୍ତୋଷ ଅଛି। ଆଗାମୀ ଦିନରେ ସେ ଲଢ଼େଇ ପାଇଁ ପ୍ରସ୍ତୁତ, କାରଣ ମୋ ସହ ସମସ୍ତ କୋରେଇବାସୀ ଅଛନ୍ତି।
ମା ଶଙ୍ଖ ଚିହ୍ନ ଲଢ଼ିଲେ। ମୁଁ କହିଲି, ମା ଶଙ୍ଖ ଚିହ୍ନ ଏଇଥିପାଇଁ ଲଢ଼ିଲା ଯେ ନବୀନ ବାବୁ ତାଙ୍କୁ ଡାକିକି କହିଲେ ତୁ ଲଢ଼ ବୋଲି, ଏବଂ ମା ଜିତିବା ହାରିବା ଆମ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ନଥିଲା, ମୋ ଘରକୁ ଫେରିବା ହେଲା ମୋର ଇମ୍ପୋର୍ଟାଣ୍ଟ ଥିଲା। ଆଜି ସେ ଘରକୁ ଫେରି ଯେ ଯାଜପୁର ମୋର ଦେବକୀ ମା, କୋରେଇ ମା ଯଶୋଦା ମା, ମୁଁ ରହୁଛି ଯାଜପୁରରେ, ତୁ କୋରେଇଟାକୁ ଫୁଲ ଦମରେ ଲୋକଙ୍କ ପାଇଁ ସେବା କର ଯେତେବେଳେ ଦରକାର।
କିନ୍ତୁ ଏତେ ବର୍ଷ ପରେ ଯଶୋଦା ମା କଥା ମନେ ପଡ଼ିଲା, ସେଇଟା ହେଉଛି କଥା। ମୁଁ ମନେ ପକାଇ ଦେବାକୁ ଚାହେଁ ଯେ 2009 ମସିହାରେ ଯେତେବେଳେ ତାଙ୍କୁ ଦୁଇଟି ସିଟ୍ର ଅଫର୍ ଥିଲା ଯେ ଗୋଟିଏ ସିଟ୍ରେ ଜିତିବେ ବା ଲଢ଼ିବେ, କୋରେଇରୁ ଛିଡ଼ା ହେବେ ନା ଯାଜପୁରରୁ ଛିଡ଼ା ହେବେ, ସେତେବେଳେ ସେ ଯାଜପୁରକୁ ଚଏସ୍ କରିଥିଲେ ଏବଂ କୋରେଇ ଛାଡ଼ି ଦେଇଥିଲେ। ତେଣୁ ଆଜି ସେଇ ଯଶୋଦା ମା କଥା ମନେ ପଡ଼ୁଛି।
ପ୍ରଣବ ଏବଂ ଆକାଶଙ୍କ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବାସ୍ତବରେ କୋରେଇ ଉପରେ କାହାର ଆଖି? କାରଣ ପୂର୍ବରୁ ସେହି ଯାଜପୁରର ଆଉ ଜଣେ ବଡ଼ ଚେହେରା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବି ଏଠାରୁ ପ୍ରତିନିଧିତ୍ୱ କରିଥିଲେ। ସେଭଳି ଅତୀତରେ ଅଶୋକ ଦାସଙ୍କଠାରୁ ଆରମ୍ଭ କରି ରାମଚନ୍ଦ୍ର ଖୁଣ୍ଟିଆ, ସଞ୍ଚିତା ମହାନ୍ତିଙ୍କ ଭଳି ଭେଟେରାନ ମଧ୍ୟ କୋରେଇରୁ ବିଧାୟକ ହୋଇଥିଲେ। ତେବେ ପ୍ରକୃତରେ କାହାର ଆଖି କୋରେଇ ଉପରେ, ଏହା ପଛରେ କାରଣ କ'ଣ ହୋଇପାରେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 2 ଦିନ ରାଜ୍ୟରେ ହେବ ପ୍ରବଳ ବର୍ଷା। ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ପରେ ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ 22ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। 27 ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗୁ ରହିବ। ଅର୍ଥାତ୍ ପାର୍ବଣ ଆରମ୍ଭରୁ ବର୍ଷା ହେବ ଆଉ ପୂଜା ସମୟରେ ମିଳିପାରେ ଆଶ୍ୱସ୍ତି।
ଆଇଏମଡି ଜାରି କରିଥିବା ଏ ସାଟେଲାଇଟ୍ ଇମେଜ୍ ଉପରେ ନଜର ପକାନ୍ତୁ।
ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଅତିକ୍ରମ କରିବ। ପ୍ରଭାବରେ ରାଜ୍ୟର ଉତ୍ତର ଉପକୂଳ ଓ ଦକ୍ଷିଣରେ ପ୍ରବଳ ବର୍ଷା ହୋଇପାରେ।
24 ଘଣ୍ଟା ଯଦି ଆମେ କଥା କହିବା, ସାରା ରାଜ୍ୟରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ହେବାକୁ ଥିବା ବେଳେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସମେତ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆସନ୍ତା 2 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ମଙ୍ଗଳବାର ଦିନ ତମାମ ଲାଗି ରହିବ ବର୍ଷା। ସୁନ୍ଦରଗଡ଼ ଓ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଥିବାବେଳେ ପଶ୍ଚିମ, ଆଭ୍ୟନ୍ତରୀଣ ଓ ଦକ୍ଷିଣରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ।
ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହା ପାଖାପାଖି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ସେପ୍ଟେମ୍ବର 25 ତାରିଖ ପାଖାପାଖି ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ସେପଟେ 25 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହାକି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରରେ 26 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। 27ରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଅର୍ଥାତ୍ 25 ତାରିଖରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଓ ପଶ୍ଚିମରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 27 ତାରିଖ ଯାଏଁ ଏମିତି ସ୍ଥିତି ଲାଗି ରହିବ।
ଦେଖିବେ ଉତ୍ତର ଉପକୂଳରେ ଆମେ ଭୁବନେଶ୍ୱରରେ ଆମେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଦେଖିଥିଲେ ଘଡ଼ଘଡ଼ି ବା ବଜ୍ରପାତ ପ୍ରବଳ ଜୋରରେ ହୋଇଥିଲା, ତାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧିକ ସତର୍କ ରହିବାକୁ ହେବ ବୋଲି ଆଲର୍ଟ ଦିଆଯାଇଛି।
ଆଇଏମ୍ଡିର ଦୀର୍ଘ ଆକଳନ ଅନୁଯାୟୀ ଆସନ୍ତା 30 କିମ୍ବା ଅକ୍ଟୋବର 1ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆକଳନ ଅନୁଯାୟୀ ଯଦି ଆଉ ଏକ ଲଘୁଚାପ ଆସେ, ତେବେ ପାର୍ବଣ ଋତୁକୁ ଏହା ଫିକା କରିପାରେ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।